ନମସ୍କାର, ମୁଁ ଚନ୍ଦନ ବିଶ୍ୱାଳ। ଆଜି ଆମେ ଜାଣିବା ଗ୍ରାଟିଟ୍ୟୁଡ଼ ଯଦି ଆମ ଜୀବନରେ ଆମେ ମେଣ୍ଟେନ୍ କରୁଛେ, ତାହେଲେ ଗ୍ରାଟିଟ୍ୟୁଡ଼ର ମୂଲ୍ୟ କ'ଣ, ଆମକୁ ଇଏ କିପରି ଆଗକୁ ବଢ଼ିବାରେ ସାହାଯ୍ୟ କରେ। ଗୋଟିଏ ଛୋଟିଆ ଷ୍ଟୋରି ସହିତ ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି। ଜଣେ ସାଧୁ ଥିଲେ, ଯେ କି ଭଗବାନଙ୍କ ସହିତ କଥାବାର୍ତ୍ତା କରିପାରୁଥିଲେ। ତ ଏଇ କଥା ଧୀରେ ଧୀରେ ସବୁଆଡ଼େ ପ୍ରକଟ ହେଲା, ସମସ୍ତେ ଜାଣିଲେ। ଦିନେ ଜଣେ ଧନୀ ବ୍ୟକ୍ତି ସାଧୁଙ୍କୁ ଆସି କହିଲା, ହେ ସାଧୁ ମହାଶୟ, ଆପଣ ତ ଡାଇରେକ୍ଟ ଭଗବାନଙ୍କ ସହିତ କଥା ହେଇପାରୁଛନ୍ତି, ମୋ ବିଷୟରେ ଟିକେ ଭଗବାନଙ୍କୁ ଜଣେଇବେ। ସାଧୁ ମହାଶୟ କହିଲେ, ଠିକ୍ ଅଛି, କୁହନ୍ତୁ କ'ଣ କଥା ଜଣେଇବି? ନା, ମୋ ପାଖରେ ଭଗବାନଙ୍କ ଆଶୀର୍ବାଦରୁ ବହୁତ ଧନ ହେଇସାରିଛି, ଏତେ ଧନ ମୋ ପାଖରେ ପହଞ୍ଚି ସାରିଛି, ଯେତିକି ଆବଶ୍ୟକତା ଥିଲା ତାଠୁ ମଧ୍ୟ ଅଧିକ। ତ ଭଗବାନଙ୍କୁ ଟିକେ ଜଣେଇବେ, ଆଉ ମୋତେ ଧନ ଦେବେ ନାହିଁ, ଯେତିକି ଅଛି ସେତିକି ମୋ ପାଇଁ ଯଥେଷ୍ଟ। ନା, ହଉ ଠିକ୍ ଅଛି, ଭଗବାନଙ୍କୁ ମୁଁ ଜଣେଇଦେବି। ତ ସେ ଧନୀ ବ୍ୟକ୍ତି ଚାଲିଗଲେ। ତାପରେ ଆଉ ଜଣେ ଭିକାରୀ ଆସି ପହଞ୍ଚିଲେ। ସେ କହିଲେ, ସାଧୁ ମହାଶୟ, ମୁଁ ଶୁଣିବା ପାଇଁ ପାଇଛି ଯେ ଆପଣ ଭଗବାନଙ୍କ ସହିତ ଡାଇରେକ୍ଟ କଥା ହେଇପାରୁଛନ୍ତି, ତେଣୁ ମୋ କଥା ଟିକେ ତାଙ୍କୁ ଜଣେଇଦେବେ। ତ ସାଧୁ ମହାଶୟ କହିଲେ, ଠିକ୍ ଅଛି, କୁହନ୍ତୁ କ'ଣ କଥା? ନା, ଭଗବାନଙ୍କୁ ଟିକେ ଜଣେଇବେ ମୋତେ କ'ଣ ପାଇଁ ଭିକାରୀ ବନେଇଛନ୍ତି, ଆଜି ମୋ ପାଖରେ ନା ଖାଇବା ପାଇଁ ଠିକ୍ସେ ଅଛି, ନା ପିନ୍ଧିବା ପାଇଁ ଠିକ୍ ଅଛି, କିଛି ବି ନାହିଁ, କିଛି ବି ମୋତେ ଦେଇନାହାନ୍ତି। ତ ତାଙ୍କୁ ଟିକେ ଜଣେଇବେ, ମୋତେ ଧନୀ ସେ କରେଇଦେବେ। ନା, ହଉ ଠିକ୍ ଅଛି, ମୁଁ ଜଣେଇଦେବି। ତ ତାପରେ ସେ ଭିକାରୀ ଚାଲିଗଲେ। ତାପରେ ସେ ସାଧୁ ଭଗବାନଙ୍କ ସହିତ କଥା ହେଲେ, ଭଗବାନ, ମୋ ପାଖକୁ ଆଜି ଦୁଇ ଜଣ ବ୍ୟକ୍ତି ଆସିଥିଲେ, ଜଣେ ଧନୀ ବ୍ୟକ୍ତି, ଜଣେ ଭିକାରୀ। ଧନୀ ବ୍ୟକ୍ତି ଜଣକ କହିଲେ ଯେ ଆପଣ ତାଙ୍କୁ ଏବେ ଏତେ ଧନ ଦେଇଦେଇଛନ୍ତି, ଆଉ ତାଙ୍କ ଧନ ଦରକାର ହିଁ ନାହିଁ, ତେଣୁ ଆଜିଠାରୁ ଆପଣ ଆଉ ଧନ ତାଙ୍କୁ ଦିଅନ୍ତୁ ହିଁ ନାହିଁ। ଆଉ ଜଣେ ଭିକାରୀ ଯିଏ ଆସିଥିଲେ, ସେ କହିଲେ ଯେ ତାଙ୍କ ପାଖରେ କିଛି ବି ଧନ ନାହିଁ, ନା ଖାଇବା ପାଇଁ ଠିକ୍ସେ ଅଛି, ନା ପିନ୍ଧିବା ପାଇଁ ଠିକ୍ସେ ଅଛି, ନା ରହିବା ପାଇଁ ଠିକ୍ସେ ଅଛି, ତେଣୁ ତାଙ୍କୁ ଧନୀ କରାନ୍ତୁ, ତାଙ୍କୁ ଅଧିକ ଧନ ଦିଅନ୍ତୁ। ଏଇ କଥା ଶୁଣି ସାରିଲା ପରେ ଭଗବାନ ଟିକେ ହସିଲେ, କହିଲେ ଠିକ୍ ଅଛି, ସେଇ ଧନୀ ବ୍ୟକ୍ତି ଯିଏ ଆସିଥିଲେ ତାଙ୍କୁ କହିବେ ଆଜିଠାରୁ ଗ୍ରାଟିଟ୍ୟୁଡ଼ ଦେବା ବନ୍ଦ କରନ୍ତୁ, ମାନେ ଧନ୍ୟବାଦ ଦେବା ବନ୍ଦ କରନ୍ତୁ। ପ୍ରତିଦିନ ସକାଳେ ସେ ଉଠିକି ମୋତେ ଧନ୍ୟବାଦ ଦେଉଛନ୍ତି, ଭଗବାନ ଆଜି ଯାହା ବି ମୋ ପାଖରେ ଅଛି କେବଳ ଆପଣଙ୍କ ପାଇଁ, ସବୁ କିଛି ମିଳିଛି କେବଳ ଆପଣଙ୍କ ଆଶୀର୍ବାଦରୁ। ସକାଳୁ ଉଠୁଛନ୍ତି, ଗ୍ରାଟିଟ୍ୟୁଡ଼ ଦେଉଛନ୍ତି, ରାତିରେ ବେଡ଼କୁ ଶୋଇବାକୁ ଯିବା ପୂର୍ବରୁ ମୋତେ ଧନ୍ୟବାଦ ଦେଇକି ଶୋଉଛନ୍ତି, ଯେଉଁଥିପାଇଁ କି ତାଙ୍କ ଧନ ବଢ଼ି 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 ଚାଲିଛି। ତ ଆଜିଠାରୁ ତାଙ୍କୁ କହିବେ ଗ୍ରାଟିଟ୍ୟୁଡ଼ ଦେବା ବନ୍ଦ କରିଦେବେ। ଯଦି ବନ୍ଦ କରିଦେବେ, ଧନ ମୁଁ ଆଉ ଦେବି ନାହିଁ, ଧନ ବଢ଼ିବ ନାହିଁ। ସେକେଣ୍ଡ, ଯେଉଁ ଭିକାରୀ କଥା କହୁଥିଲେ ତାଙ୍କୁ କହିବେ ଆଜିଠାରୁ ଗ୍ରାଟିଟ୍ୟୁଡ଼ ଦେବା ଆରମ୍ଭ କରିଦେବେ। ତାଙ୍କର ସବୁବେଳେ କମ୍ପ୍ଲେନ୍ ମେଣ୍ଟାଲିଟି, ସବୁବେଳେ କମ୍ପ୍ଲେନ୍ ଦେଉଛନ୍ତି, ହେ ଭଗବାନ ମୋତେ କିଛି ଦେଇନାହାନ୍ତି, କିଛି ଦେଇନାହାନ୍ତି, କିଛି ଦେଇନାହାନ୍ତି, ଯେତିକି ବି ମୁଁ ଦେଇଛି ତାକୁ ନେଇକି ବି ତାଙ୍କର କମ୍ପ୍ଲେନ୍। ତେଣୁ ତାଙ୍କୁ କହିବେ କମ୍ପ୍ଲେନ୍ ବନ୍ଦ କରି ଆଜିଠାରୁ ଗ୍ରାଟିଟ୍ୟୁଡ଼ ଦେବା ଆରମ୍ଭ କରିବେ। ପ୍ରତିଦିନ ସକାଳୁ ଉଠିକି ମୋତେ ଧନ୍ୟବାଦ ଦେବେ, ରାତିରେ ଶୋଇବା ପୂର୍ବରୁ ଧନ୍ୟବାଦ ଦେବେ, ମୁଁ ଯେତିକି ଦେଇଛି ତା ପାଇଁ ଧନ୍ୟବାଦ ମୋତେ ଦେବେ। ତାହେଲେ ଦେଖିବେ ଏବେ ମୁଁ ତାଙ୍କୁ ଧନ ଅଧିକରୁ ଅଧିକ ଦେବି ଏବଂ ଧନ ତାର ବଢ଼ି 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 ଚାଲିବ। ନା, ହଉ ଠିକ୍ ଅଛି, ଏଇ ଦୁଇ ଜଣ ବ୍ୟକ୍ତିଙ୍କୁ ମୁଁ ଆପଣଙ୍କ କଥା ଜଣାଇଦେବି। ତାପରେ ସାଧୁ ସେ ଧନୀ ବ୍ୟକ୍ତି ଘରକୁ ଗଲେ, କହିଲେ ଆଜ୍ଞା, ଭଗବାନଙ୍କ ସହିତ ମୁଁ ଆପଣଙ୍କ ବିଷୟରେ କଥା ହେଇକି ଆସିଛି। ଧନୀ ବ୍ୟକ୍ତି ଖୁସି ହେଇଗଲେ, ଆଚ୍ଛା, ଭଗବାନଙ୍କ ସହିତ ମୋ ବିଷୟରେ କଥା ହେଲେ, ତ ଭଗବାନ କ'ଣ କହିଲେ, କ'ଣ କଲେ ମୋ ଧନ ବନ୍ଦ ହେଇଯିବ, ଧନ ବଢ଼ିବା ବନ୍ଦ ହେଇଯିବ? ନା, ଭଗବାନ କହିଲେ ତମେ ଗ୍ରାଟିଟ୍ୟୁଡ଼ ଦେବା ଆଜିଠାରୁ ବନ୍ଦ କର, ଭଗବାନଙ୍କୁ ଧନ୍ୟବାଦ ଦେବା ବନ୍ଦ କର, ତାହେଲେ ଧନ ଆଉ ବଢ଼ିବ ନାହିଁ, ଧନ ଆଜିଠାରୁ ବନ୍ଦ ହେଇଯିବ। ଏହି କଥା ଶୁଣି ସେ ଧନୀ ବ୍ୟକ୍ତି କହିଲେ, ନା ନା, ମୁଁ ତ ସେମିତି କରିପାରିବି ନାହିଁ, ଭଗବାନ ମୋତେ ଏତେ କିଛି ଦେଇଛନ୍ତି, ଯାହା ବି କିଛି ଆଜି ମୋ ପାଖରେ ଅଛି ସବୁଯାକ ଭଗବାନଙ୍କ ଆଶୀର୍ବାଦରୁ, ତେଣୁ ମୁଁ ଗ୍ରାଟିଟ୍ୟୁଡ଼ ଦେବା ବନ୍ଦ କରିପାରିବି ନାହିଁ। ତ ସାଧୁ ବ୍ୟକ୍ତି କହିଲେ ଠିକ୍ ଅଛି, ତାହେଲେ ଆପଣ ଧନ ବଢ଼ି ବଢ଼ି ଚାଲିବ। ସେକେଣ୍ଡ ସାଧୁ ବ୍ୟକ୍ତି ପହଞ୍ଚିଲେ ସେ ଭିକାରୀ ପାଖରେ, କହିଲେ ଭିକାରୀ ମହାଶୟ, ମୁଁ ଆପଣଙ୍କ ବିଷୟରେ ଭଗବାନଙ୍କ ସହିତ କଥା ହେଇକି ଆସିଛି। ଭିକାରୀ ଶୁଣି ଖୁସି ହେଇଗଲେ, ଆଚ୍ଛା, ଆପଣ ମୋ ବିଷୟରେ ଭଗବାନଙ୍କୁ କହିଲେ, ଭଗବାନ କ'ଣ କହିଲେ? ନା, ଭଗବାନ କହିଲେ ଆଜିଠାରୁ ଆପଣ କମ୍ପ୍ଲେନ୍ ଦେବା ବନ୍ଦ କରନ୍ତୁ ଯେ ମୋ ପାଖରେ କିଛି ନାହିଁ, କିଛି ନାହିଁ, କିଛି ନାହିଁ। ଭଗବାନଙ୍କୁ ଯେଉଁ ଆପଣ କମ୍ପ୍ଲେନ୍ ଦେଉଛନ୍ତି, ତାକୁ ବନ୍ଦ କରନ୍ତୁ ଏବଂ ଆଜିଠାରୁ ଗ୍ରାଟିଟ୍ୟୁଡ଼ ଦେବା ଆରମ୍ଭ କରନ୍ତୁ। ଯେତିକି ଭଗବାନ ଆପଣଙ୍କୁ ଦେଇଛନ୍ତି, ସେଥିପାଇଁ ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ, ସକାଳେ ଉଠିବା ପରେ, ରାତିରେ ବେଡ଼କୁ ଯିବା ପୂର୍ବରୁ, ଶୋଇବା ପୂର୍ବରୁ। ତାହେଲେ ଦେଖିବେ ଆପଣ ଧନ ପୁଣି ବଢ଼ି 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 ଚାଲିବ, ଆପଣ ଧନୀ ହେଇପାରିବେ। ଭିକାରୀ କହିଲା, କ'ଣ ଭଗବାନ ମୋତେ ଦେଇଛନ୍ତି, ମୁଁ କ'ଣ ପାଇଁ ଭଗବାନଙ୍କୁ ଧନ୍ୟବାଦ ଦେବି? ନା ଖାଇବା ପାଇଁ ମୋ ପାଖରେ ଖାଦ୍ୟ ଅଛି, ନା ପିନ୍ଧିବା ପାଇଁ ଡ୍ରେସ୍ ଅଛି, କିଛି ବି ତ ନାହିଁ। ତ ଭଗବାନଙ୍କୁ ମୁଁ ଧନ୍ୟବାଦ ଦେବି କିପରି? ତେଣୁ ଭଗବାନଙ୍କୁ ଧନ୍ୟବାଦ ଦେଇପାରିବି ନାହିଁ। ସାଧୁ କହିଲେ, ଠିକ୍ ଅଛି। ତ ସାଧୁ ସେଠାରୁ ଚାଲି ଆସିଲେ। ଦେଖାଗଲା କିଛି ବର୍ଷ ପରେ ସେ ଧନୀ ବ୍ୟକ୍ତି ଆହୁରି ଅଧିକ ଧନବାନ ହୋଇପାରିଛି ଏବଂ ସେ ଭିକାରୀ ଯେଉଁ ଭିକାରୀ କି ସେଇ ଭିକାରୀ ହେଇକି ରହିଛି। ତ ମାଇ ଡିୟର ଫ୍ରେଣ୍ଡସ୍, ଏ ଗଳ୍ପରୁ ଆମେ କ'ଣ ଶିଖିଲେ? ଏ ଗଳ୍ପରୁ ଆମେ ଏଇ କଥା ଶିଖିଲେ, ଯଦି ଆପଣଙ୍କ ଜୀବନରେ ଆପଣ ଗ୍ରାଟିଟ୍ୟୁଡ଼ ମେଣ୍ଟେନ୍ କରୁଛନ୍ତି, ତାହେଲେ ଆପଣ ଜୀବନରେ ଅଧିକ ଧନବାନ ହେଇପାରିବେ, ଆଗକୁ ବଢ଼ିପାରିବେ, ଖୁସିରେ ରହିପାରିବେ। ଯଦି ଜୀବନରେ ଆପଣ କମ୍ପ୍ଲେନ୍ ମେଣ୍ଟାଲିଟି ରଖୁଛନ୍ତି, ସବୁବେଳେ ଦୁଃଖରେ ରହିବେ ଏବଂ କେବେ ହେଲେ ଧନବାନ ହେଇପାରିବେ ନାହିଁ। ଦେଖନ୍ତୁ, ଭଗବାନ ଆମକୁ କେତେ କ'ଣ ଦେଇଛନ୍ତି, ଆମେ ତାର ହିସାବ ଜାଣିନେ, ଯେଉଁଥିପାଇଁ କି ସବୁବେଳେ କମ୍ପ୍ଲେନ୍ ଆଟିଟ୍ୟୁଡ଼ ରହୁଛେ, ସବୁବେଳେ ଚିନ୍ତା କରୁଛେ କମ୍ପ୍ଲେନ୍ ଏବଂ ଭଗବାନଙ୍କୁ ଦୋଷ ଦେଉଛେ। ଯେଉଁଦିନ ଆପଣ ଜାଣିଯିବେ ଭଗବାନ ଆପଣଙ୍କୁ କ'ଣ ଦେଇଛନ୍ତି, ଆପଣ ଖୁସିର ସୀମା ରହିବ ନାହିଁ। ଆପଣ ଭଗବାନଙ୍କୁ ଧନ୍ୟବାଦ ଦେଇ ଦେଇ ଥକିଯିବେ। ଚାଲନ୍ତୁ ହିସାବ କରିବା ଆପଣଙ୍କୁ ଭଗବାନ କ'ଣ ଦେଇଛନ୍ତି। ଭଗବାନ ଆମକୁ କୋଟି କୋଟି ଟଙ୍କାର ସମ୍ପତ୍ତି ଦେଇଛନ୍ତି। କେମିତି? ଦୁଇଟି ଆଖି, ଯାହା ମାଧ୍ୟମରେ ଆପଣ ଦେଖିପାରୁଛନ୍ତି। ସେ ଆଖିକୁ ଯଦି ଆପଣ ବିକ୍ରି କରିଦେବେ, କେତେ ଟଙ୍କା ହେବ ହିସାବ କରନ୍ତୁ, ଯାହାକି ଭଗବାନ ଆପଣଙ୍କୁ ଦେଇଛନ୍ତି। ଆପଣଙ୍କର ହାର୍ଟ, ଯେଉଁଥିପାଇଁ ଆପଣ ଶରୀର ଚାଲିଛି, ଯଦି ସେଇ ହାର୍ଟକୁ ଆପଣ ବିକିଦେବେ, କେତେ ଟଙ୍କା ହେବ ହିସାବ କରନ୍ତୁ, ଯାହାକି ଭଗବାନ ଆପଣଙ୍କୁ ଦେଇଛନ୍ତି। କିଡ଼ନୀ, ତାକୁ ଯଦି ବିକିଦେବେ କେତେ ଟଙ୍କା ହେବ ହିସାବ କରନ୍ତୁ, ଯାହାକି ଭଗବାନ ଆପଣଙ୍କୁ ଦେଇଛନ୍ତି। ତ ଏଇ କୋଟି କୋଟି ଟଙ୍କାର ସମ୍ପତ୍ତି ଭଗବାନ ଆମକୁ ଦେଇଛନ୍ତି। ଆଉ କ'ଣ ଦେଇଛନ୍ତି? ବହୁତ ସାରା ଲୋକ ଅଛନ୍ତି, ତାଙ୍କର ଆଖି ନାହିଁ, ଦୁନିଆକୁ ଦେଖିପାରୁନାହାନ୍ତି, କିନ୍ତୁ ଆମକୁ ଭଗବାନ ଆଖି, ସୁନ୍ଦର ଆଖି ଦେଇଛନ୍ତି। ବହୁତ ସାରା ଲୋକ ଅଛନ୍ତି, ହାର୍ଟ ଖରାପ ହେଇସାରିଲାଣି, କିନ୍ତୁ ଆମର ହାର୍ଟ ଭଲ ଅଛି। ସେଥିପାଇଁ ଭଗବାନଙ୍କୁ ଆମେ ଧନ୍ୟବାଦ ଦେବା ଦରକାର। ଆଉ କ'ଣ ଅଛି? ବହୁତ ସାରା ଲୋକ ଅଛନ୍ତି, ଗୋଡ଼ ନାହିଁ ସେମାନଙ୍କର, ଚାଲି ପାରୁନାହାନ୍ତି, କିନ୍ତୁ ଭଗବାନ ଆମକୁ ଗୋଡ଼ ଦେଇଛନ୍ତି। ସେଥିପାଇଁ ଭଗବାନଙ୍କୁ ଧନ୍ୟବାଦ ଦେବା ଦରକାର। ବହୁତ ସାରା ଲୋକ ଅଛନ୍ତି, ହାତ ନାହିଁ ସେମାନଙ୍କ ପାଖରେ, ଭଗବାନ ଆମକୁ ହାତ ଦେଇଛନ୍ତି। ସେଥିପାଇଁ ଭଗବାନଙ୍କୁ ଆମେ ଧନ୍ୟବାଦ ଦେବା ଦରକାର। ବହୁତ ସାରା ଲୋକ ଅଛନ୍ତି ଯେଉଁମାନେ କି ଆଜି ରୋଗାଗ୍ରସ୍ତ ହୋଇ ମେଡ଼ିକାଲରେ ଛଟପଟ ହେଉଛନ୍ତି, ଜୀବନ ସହିତ ସଂଗ୍ରାମ କରୁଛନ୍ତି, କିନ୍ତୁ ଆମ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି। ସେଥିପାଇଁ ଭଗବାନଙ୍କୁ ଆମେ ଧନ୍ୟବାଦ ଦେବା ଦରକାର। ବହୁତ ସାରା ଲୋକ ଅଛନ୍ତି, ନିଶ୍ୱାସ ନେଇପାରୁନାହାନ୍ତି, କିନ୍ତୁ ଭଗବାନଙ୍କ ଆଶୀର୍ବାଦରୁ ଫ୍ରିରେ ଆମେ ନିଶ୍ୱାସ ନେଉଛେ। ସେଥିପାଇଁ ଭଗବାନଙ୍କୁ ଆମେ ଧନ୍ୟବାଦ ଦେବା ଦରକାର। ବହୁତ ସାରା ଲୋକ ଅଛନ୍ତି, ରହିବା ପାଇଁ ଘର ନାହିଁ, କିନ୍ତୁ ଭଗବାନ ଆମକୁ ଘର ଦେଇଛନ୍ତି। ସେଥିପାଇଁ ଭଗବାନଙ୍କୁ ଧନ୍ୟବାଦ ଦେବା ଦରକାର। ବହୁତ ସାରା ଲୋକ ଅଛନ୍ତି, ତାଙ୍କର ବାପା ମା ନାହାନ୍ତି, କିନ୍ତୁ ଆମର ବାପା ମା ଅଛନ୍ତି। ସେଥିପାଇଁ ଭଗବାନଙ୍କୁ ଧନ୍ୟବାଦ ଦେବା ଦରକାର। ବହୁତ ସାରା ଲୋକ ଅଛନ୍ତି, ଖାଇବାକୁ ପାଉନାହାନ୍ତି, କିନ୍ତୁ ଆମେ ଖାଇବାକୁ ପାଉଛେ। ସେଥିପାଇଁ ଭଗବାନଙ୍କୁ ଧନ୍ୟବାଦ ଦେବା ଦରକାର। ବହୁତ ସାରା ଲୋକ ଅଛନ୍ତି, ପିନ୍ଧିବା ପାଇଁ କପଡ଼ା ନାହିଁ, କିନ୍ତୁ ଆମେ ପିନ୍ଧିବା ପାଇଁ କପଡ଼ା ପାଇପାରୁଛେ। ସେଥିପାଇଁ ଭଗବାନଙ୍କୁ ଧନ୍ୟବାଦ ଦେବା ଦରକାର। ତ ଯଦି ମୁଁ ହିସାବ ଦେବି, ବହୁତ କାରଣ ଅଛି ଯେଉଁଥିପାଇଁ କି ଭଗବାନଙ୍କୁ ଆମେ ଧନ୍ୟବାଦ ଦେବା ଦରକାର, ଯାହାକି ଭଗବାନ ଆମକୁ ବହୁତ କିଛି ଦେଇଛନ୍ତି। ସେଥିପାଇଁ ଭଗବାନଙ୍କ ପାଖରେ ଆମେ କୃତଜ୍ଞ ରହିବା ଦରକାର, ଗ୍ରାଟିଟ୍ୟୁଡ଼ ମେଣ୍ଟେନ୍ କରିବା ଦରକାର। ଭଗବାନ ଆପଣଙ୍କୁ ଯେତିକି ଦେଇଛନ୍ତି, ତାହାକୁ ନେଇ ଯଦି ଭଗବାନଙ୍କ ପାଖରେ ଆପଣ କୃତଜ୍ଞ ରହିବେ, ଧନ୍ୟବାଦ ଜ୍ଞାପନ କରିବେ, ଭଗବାନ ଖୁସି ହେବେ, ଆପଣଙ୍କୁ ଆହୁରି ଅଧିକରୁ ଅଧିକ ମଧ୍ୟ ଦେବେ। କିନ୍ତୁ ଭଗବାନ ଆପଣଙ୍କୁ ଯେତିକି ଦେଇଛନ୍ତି, ଯଦି ତାକୁ ଆପଣ ବୁଝିପାରୁନାହାନ୍ତି, ଭଗବାନ ପାଖରେ କମ୍ପ୍ଲେନ୍ ରଖୁଛନ୍ତି, ତାହେଲେ ଭଗବାନ ଆପଣଙ୍କୁ ଦେବା ବନ୍ଦ କରିଦେବେ। ଆପଣ କେବେ ହେଲେ ଆଉ ଆଗକୁ ବଢ଼ିପାରିବେ ନାହିଁ। ତେଣୁ ସବୁବେଳେ କୃତଜ୍ଞ ରୁହନ୍ତୁ, ଧନ୍ୟବାଦ ଜ୍ଞାପନ କରନ୍ତୁ। ସକାଳେ ଯେତେବେଳେ ଉଠୁଛନ୍ତି, ଥରେ ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ ଏବଂ ରାତିରେ ଯେତେବେଳେ ଶୋଇବାକୁ ଯିବା ପୂର୍ବରୁ ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ, ଭଗବାନ, ଆଜି ଯାହା ବି ମୋ ପାଖରେ ଅଛି କେବଳ ଆପଣଙ୍କ ପାଇଁ। ତାହେଲେ ଦେଖିବେ, ଆପଣ ଯେତେ ଗ୍ରାଟିଟ୍ୟୁଡ଼ ମେଣ୍ଟେନ୍ କରୁଛନ୍ତି, ଆପଣ ଜୀବନରେ ବହୁତ ସଫଳତା ମିଳିବ, ଆପଣ ବହୁତ ଆଗକୁ ବଢ଼ିବେ ଏବଂ ଖୁସିରେ ଆପଣ ରହିପାରିବେ। ଦେଖିବେ, ଜୀବନରେ ଆପଣଙ୍କର ବହୁତ ବଡ଼ ପରିବର୍ତ୍ତନ ଆସିବ। ଆଜିର ଏହି ଭିଡ଼ିଓରୁ ଆପଣଙ୍କୁ ଶିକ୍ଷା ପାଇଁ ମିଳିଲା ଯେ ଆମେ ସବୁବେଳେ କୃତଜ୍ଞ ରହିବା ଭଗବାନଙ୍କ ପାଖରେ, ଗ୍ରାଟିଟ୍ୟୁଡ଼୍ ମେଣ୍ଟେନ୍ କରିବା, ତାହେଲେ ଜୀବନରେ ଆମେ ଉନ୍ନତି କରିବା, ଆଗକୁ ବଢ଼ିପାରିବା। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ଜଣାନ୍ତୁ ଆଜିର ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା। ଏହି ଭିଡ଼ିଓଟିକୁ ଆପଣଙ୍କର ନିଜର ଲୋକଙ୍କୁ ସେୟାର କରନ୍ତୁ, ସେ ମଧ୍ୟ ଜାଣିପାରିବେ, ଆଜିଠାରୁ ଭଗବାନଙ୍କ ପ୍ରତି ଗ୍ରାଟିଟ୍ୟୁଡ଼୍ ରହିବେ, ଯେଉଁଥିପାଇଁ ତାଙ୍କ ଲାଇଫ୍ରେ ମଧ୍ୟ ବହୁତ ବଡ଼ ପରିବର୍ତ୍ତନ ଆସିବ। ତ ଆଜିର ଭିଡ଼ିଓଟିକୁ ଏଇଠି ସମାପ୍ତ କରିବା। ଦେଖାହେବ ଆଉ ଗୋଟେ ନଲେଜଫୁଲ୍ ଭିଡ଼ିଓ ସହିତ। ଯଦି ଆପଣ ଏପର୍ଯ୍ୟନ୍ତ ଚନ୍ଦନ ବିଶ୍ୱାଳ ମୋଟିଭେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏହିପରି ମୋଟିଭେସନାଲ୍ ନଲେଜଫୁଲ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ରହୁଛି, ନମସ୍କାର।